ଉଚ୍ଛେଦ ଅଭିଯୋଗ। କୋର୍ଟର ସ୍ଥିତାବସ୍ଥା ସତ୍ତ୍ୱେ ଜଣେ 80 ବର୍ଷର ବୃଦ୍ଧ ଭାସ୍କର ପାଣିଗ୍ରାହୀଙ୍କ ଘର ସମ୍ମୁଖ ଉଚ୍ଛେଦ କରିଛି ଜିଲ୍ଲା ପ୍ରଶାସନ। ଏନେଇ ବୃଦ୍ଧ ଜଣକ ସାମ୍ବାଦିକ ସମ୍ମିଳନୀ କରି ଦୁଃଖ ପ୍ରକାଶ କରିବା ସହ ନ୍ୟାୟ ଦାବି କରିଛନ୍ତି। ସହରସ୍ଥିତ ନୋତିପାଟଣାରେ ତାଙ୍କର ଘର ରହିଥିବା ବେଳେ ପୈତୃକ ସମ୍ପତ୍ତି ଉପରେ ରାସ୍ତା ରହିଥିଲା। ପରିବାରର ଅନ୍ୟ କିଛି ସଦସ୍ୟ ଏହି ରାସ୍ତାରେ ଯାତାୟାତ କରୁଥିଲେ। ତେବେ ଏହି ରାସ୍ତା ଉପରେ ଅନ୍ୟ ସଦସ୍ୟମାନେ ନିଜର ଦାବି ଜଣାଇବା ପରେ ବିବାଦ ଦେଖାଦେଇଥିଲା। ଏହାକୁ ନେଇ ଚାରୋଟି ମାମଲା ରୁଜୁ ହୋଇଥିଲା। ଜିଲ୍ଲା ଜଜ୍ ସ୍ଥିତାବସ୍ଥା ବଜାୟ ରଖିବା ପାଇଁ ନିର୍ଦ୍ଦେଶ ଦେଇଥିଲା ବେଳେ ଉପଜିଲ୍ଲାପାଳ 29 ତାରିଖ ସକାଳ ସମୟରେ ଉଚ୍ଛେଦ କରିଥିଲେ। ଏହାର ପ୍ରତିବାଦ କରିବା ସହ ନ୍ୟାୟ ଦାବି କରିଥିଲେ ବୃଦ୍ଧ। ଅନ୍ୟପକ୍ଷରେ ସର୍ବସାଧାରଣ ରାସ୍ତା ଅବରୋଧ କରିବା ଉଚିତ ନୁହେଁ, ଏନେଇ ଏହାକୁ ଉଠାଯାଇଥିବା ଉପଜିଲ୍ଲାପାଳ କହିଥିଲେ।
ଙ୍କୁ ଡାକିଦେନି। ମୋ ଘର ନୁତିପାଟଣା କୋର୍ଟ ସବ୍ କଲେକ୍ଟର ମାନେ କୋର୍ଟର କେସ୍ ଚାଲିଥିବା ଅବସ୍ଥାର ଡିଷ୍ଟ୍ରିକ୍ଟ ଜଜ୍ ଷ୍ଟେ କରୁଛନ୍ତି, ସବ୍ ଜଜ୍ ଷ୍ଟେ କରୁଛନ୍ତି। ସେ ଜମିର ଆର ବିଚାର ଶେଷ ପର୍ଯ୍ୟନ୍ତ ସେଇଠି କ'ଣ ଧୀର ସ୍ଥିର ରହିବ। ସେ ସରୋଜିନୀ ପଣ୍ଡା, ଚମ୍ପାବତୀ ପଣ୍ଡା ଏଇ ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟଙ୍କ ଜଜ୍ଙ୍କ ବିରୁଦ୍ଧର ଯାଇକି ସବ୍ କଲେକ୍ଟର ଗୋଟେ ପିଟିସନ୍ ଦେଇଛନ୍ତି। ସେ ପିଟିସନ୍ର ଧାରା 133, ତାକୁ ପିଟିସନ୍ ଆଳା କରିକି ମୋ ବିରୁଦ୍ଧରେ ଗୋଟେ କେସ୍ କରିକି 2 ଦିନକୁ ଥରେ ଡେଟ୍ ପକେଇକି ଏକତରଫା ମୁଁ ନୋଟିସ୍ ପାଇନି, ଏକତରଫା ମୋ ଘର ମୋ ଗେଟ୍ ଭାଙ୍ଗିବା ପାଇଁ ନୋଟିସ୍ କରିଦେଲେ ତହସିଲଦାରକୁ। ଯେହେତୁ ତହସିଲଦାର ମୋତେ ଯାଇକି ନୋଟିସ୍ ନଗେଲେ, ମୋ 7 ଦିନ ଭିତରେ ତୁମ ଘର ଭଙ୍ଗାଯିବ, ତୁମେ ଯାହା କରୁଛ କର। ମୁଁ ନୋଟିସ୍ ପାଇକି ଓକିଲଙ୍କୁ ଧରିକି ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟର ସେ ଷ୍ଟେ କରିଥିଲେ। ସେଇ କୋର୍ଟର ମୁଁ ଷ୍ଟେ କନି କରିବାର ସିଏ ଷ୍ଟେ କରିଦେଲେ ଯେ 28/2 ପାଇଁ ସ୍ଥଗିତ ରହିଲା। ଆଉ ସେମାନଙ୍କୁ ସବ୍ କଲେକ୍ଟରକୁ ତହସିଲଦାର ଚମ୍ପାବତୀ ସରୋଜିନୀ ପଣ୍ଡାକୁ ନୋଟିସ୍ କରିଦେଲେ। ସେଇ ନୋଟିସ୍ ବେଳେ କାଲି ମୁଁ ହାଜର ହେନି। ଡେଟ୍ ମୋ ଡେଟ୍ଟା ପୁରି ଯାଉଛି, ମୁଁ ହାଜର ହେନି। ହାଜର ହେଇକି ପୁଣି ମୋତେ ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟ କରିଦେଲେ 19/3। ତାଙ୍କୁ ଦେଖିଲେ ସେମାନେ ହାଜର ହେଇନାହାନ୍ତି। ପୁଣି କାଲି ତାଙ୍କୁ ନୋଟିସ୍ କରେଇଛନ୍ତି ସବ୍ କଲେକ୍ଟରଙ୍କୁ, ତହସିଲଦାରଙ୍କୁ ଏବଂ ଚମ୍ପାବତୀ ସରୋଜିନୀକୁ। ଆଜି ସକାଳୁ 7ଟା ବାଜିନି ଯାଇକି ସବ୍ କଲେକ୍ଟର ମ୍ୟୁନିସିପାଲିଟିରୁ ଜେସିବି ନେଇକି ମୋ ଗେଟ୍ ଭାଙ୍ଗିଲେ। ଯେହେତୁ ପାଣ୍ଡିଆନ ସାର୍ ଯେତେବେଳେ ବାଲେଶ୍ୱର ଜିଲ୍ଲାକୁ ଆସୁଛନ୍ତି, ପୁଲିସ ଅଭାବ ଥିଲା ଅବସ୍ଥାର ଏ ପୁଲିସ ଛୁଆଙ୍କୁ 6ଟା ମଣ ଉଠେଇକି ନେଇକି ଯାଇକି ମୋ ଗେଟ୍ ଭାଙ୍ଗିଛନ୍ତି। କ'ଣ ତାଙ୍କର ସ୍ୱାର୍ଥ ଥିଲା ଯେ ମୋ ଗେଟ୍ ଭାଙ୍ଗିବା ପାଇଁ? ତାକିରି କୋର୍ଟର ସବ୍ କଲେକ୍ଟରଙ୍କ କୋର୍ଟର ହଜାର ହଜାର ନାମଜାରି କେସ୍, ଉଚ୍ଛେଦ କେସ୍ ସବୁ ପଡ଼ିଛି, କିନ୍ତୁ ତାକୁ ବିଚାର କରିବାର ନାହିଁ। କିନ୍ତୁ ଏଇ ଭାସ୍କର ପାଣିଗ୍ରାହୀ, ମୁଁ ତାଙ୍କର କ'ଣ କ୍ଷତି କରିଥିଲି? ମୋ ବିରୁଦ୍ଧରେ ଏତେ ଷଡ଼ଯନ୍ତ୍ର କରିକି ମୋତେ ଏକତରଫା କରିକି ମୋ ଗେଟ୍ ଆଜି ଯାଇକି 7ଟା ବେଳକୁ ଭାଙ୍ଗିଲେ। ହଉଛି ମୋର ଯେତିକି କ୍ଷତିପୂରଣ କରିଛି ସବ୍ କଲେକ୍ଟର, ତାର ବର୍ଣ୍ଣନ କରନ୍ତୁ, କିନ୍ତୁ ଉପର ଅଫିସର ଇନକ୍ୱାରି କରିକି ପୁଙ୍ଖାନୁପୁଙ୍ଖ ତଦନ୍ତ କରିକି ଠିକ୍ ବିଚାର କରାଯାଉ।
ବାଲେଶ୍ୱରରୁ ଭାଗବତ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।